ଧରା ପଡ଼ିଲା ଆଉ ଏକ ମଣିଷ ମରା ଗଧିଆ। ଉତ୍ତରପ୍ରଦେଶର ବହରାଇଚରେ ଆତଙ୍କ ସୃଷ୍ଟି କରିଥିବା ଆଉ ଏକ ଗଧିଆକୁ କାବୁ କରିଛି ବନ ବିଭାଗ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ୫ଟି ଗଧିଆ କାବୁ ହୋଇସାରିଲେଣି। ଏବେ ବି ଆଉ ଗୋଟିଏ ଘାତକ ଗଧିଆ ବାହାରେ ବୁଲି ବୁଲି ଆତଙ୍କ ସୃଷ୍ଟି କରୁଥିବା ଜଣାପଡ଼ିଛି। ଭୋରୁ ବନ ବିଭାଗର କର୍ମଚାରୀ ବହରାଇଚ ଅଞ୍ଚଳର ପୂର୍ବା ଗାଁ ଜଙ୍ଗଲରେ ଏକ ଗଧିଆକୁ କାବୁ କରିଛନ୍ତି। ଏହାପରେ ତୁରନ୍ତ ଗଧିଆକୁ ବନ ବିଭାଗର ରେସ୍କ୍ୟୁ ସେଲ୍ଟରକୁ ପଠାଇ ଦିଆଯାଇଥିଲା। ଏହା ପୂର୍ବରୁ ୪ଟି ଗଧିଆକୁ ବନ ବିଭାଗ କାବୁ କରିସାରିଥିଲେ। ଏହାପରେ ବି ଆହୁରି ୨ଟି ଘାତକ ଗଧିଆ ବାହାରେ ବୁଲି ଛୋଟ ଛୁଆଙ୍କ ଉପରେ ଆକ୍ରମଣ ଜାରି ରଖିଥିଲେ। ସେଥିମଧ୍ୟରୁ ଆଜି ଗୋଟିଏ ଗଧିଆକୁ କାବୁ କରାଯାଇଛି। ଖୁବ୍ ଶୀଘ୍ର ବାକି ଗଧିଆଟି ଧରାପଡ଼ିଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
देखिए, पांचवा भेड़िया पकड़ा गया है। हमने 6 पकड़ने की बात कही गई थी, उसमें से 5 पकड़ लिए हैं। एक अभी भी फरार है, भगा हुआ है और उसको भी हम जल्द ही पकड़ लेंगे। जब हमारा सही टाइम आएगा, उसका ख़राब टाइम आएगा, तभी पकड़ पाएंगे। प्रयास तो लोग हम डेली कर रहे हैं, 100% कर रहे हैं।